ରାସ୍ତା ମଝିରେ ଇଟା ଗାଡ଼ି ଓଲଟି 5 ଜଣ ଗୁରୁତର। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଶାଳିଜଙ୍ଗା ଗ୍ରାମ ନିକଟରେ ଏକ OD 04 L 2334 ନାମକ ଏକ ଇଟା ବୋଝେଇ 407 ଟ୍ରକ୍ ଓଲଟି ପଡ଼ିଥିବା ଫଳରେ ଗାଡ଼ିରେ ଥିବା 5 ଜଣ ଯୁବକ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କୁ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଇଟା ଗାଡ଼ିଟି ଶାଳିଜଙ୍ଗା ଓ ଚିତ୍ରି ରାସ୍ତାରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ମଝିରେ ଓଲଟି ପଡ଼ିଥିଲା ଏବଂ ଗାଡ଼ି ଚାଳକ ସହ 4 ଯୁବ ଶ୍ରମିକ ଗାଡ଼ି ତଳେ ଚାପି ହୋଇଥିବା ବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।